କାଇଁ କେହି ତ କାଇଁ କୁଆଡେ ଆସୁନାହାନ୍ତି। ମୁଇଁ ଜାଣିଥିଲି ତୁମେ ଦିନେ ନା ଦିନେ ନିଶ୍ଚୟ ଫେରିବ। ଓ ଶୁଣୁଛ, ମୋର ସବୁ ମାଇକିନାଗା ମୋକେ ଛାଡି କରି ଚାଲିଗଲେ ମୋକେ ଯେତିକି କଷ୍ଟ ହେଇନଥିଲା, ତୁମେ ଯେବେ ଛାଡି କରି ଚାଲିଗଲ ମୋକେ ସେତିକି କଷ୍ଟ ହେଲା। ଆଉ ମୁଇଁ ଜାଣିଥିଲି ତୁମେ ଦିନେ ନା ଦିନେ ନିଶ୍ଚୟ ଫେରିବ। ଆରେ କଥାରେ ଅଛି ପରା, ଅସୁବିଧାର ମାଇକିନା ପରା ପ୍ରକୃତ ମାଇକିନା। ଆଉ ତାପରେ ବି ମୁଇଁ ଯାହାକୁ ଥରେ ଆଣ୍ଠୁ ଗାଡ଼ିଛି, ସିଏ ମୋକେ ଭୁଲି ପାରି ନାହିଁ। ଇଏ ତମେ ଆଉ ଗୋଟେ କଥା ଜାଣିଛ? ମୁଇଁ କାହିଁ କେତେ ଦିନରୁ ଆଣ୍ଠୁ ଗାଡ଼ି ନାହିଁ, ବହୁ କଷ୍ଟରେ ମୁଇଁ ଅଛି। ମୁଇଁ କିସ କହୁଥିଲି କି, ତୁମେ ତ ଏତେ ଦିନ ପରେ ଆସିଛ, ଆଉ ଆଜି ଟିକେ ଆଣ୍ଠୁ ଗାଡ଼ିବି ବୋଲି ଭାବୁଥିଲି।
ମୁଁ କାଟିକି ଆଣ୍ଠୁ ଗାଡ଼ିବାକୁ ଆସିଛି? ଛିଡା ବ୍ଲାଉଜଟା ମୋର ଛାଡ଼ି ଯାଇଥିଲି, ସେଇଟା ନେବା ପାଇଁ ଆସିଛି। ତୁ ତ କେତେବେଳେ ହାଣ୍ଡି ଧରେ କନା କରିଦବୁ, ତତେ କଣ ବିଶ୍ୱାସ?
କଣ ତମେର ତୁ?
ହଁ, ତୁ।
ତାହେଲେ କଣ ତମେ ମତେ ଛାଡି କରି ଚାଲିଯିବ?
ହଁ, ଚାଲିଯିବି।
ହଉ, ଠିକ ଅଛି, ତୁମେ ଯଦି ଯିବାକୁ ଚାହୁଁଛ ତାହେଲେ ମୁଇଁ ତମକୁ ଅଟକେଇବି ନାହିଁ। ହେଲେ ମୁଇଁ ଗୋଟେ କଥା କହିବି, ରୋକିବ?
ହଁ, କହ।
ତମର ଗୋଟେ କିଛି ଛୋଟ ସନ୍ତକ ଦବ? ଯେତେବେଳେ ତୁମ କଥା ମୋର ମନେ ପଡିବ, ମୁଇଁ ସେଇ ସନ୍ତକ ହାତରେ ଧରିକିରି ମୋର ଆଖିରୁ ଧାର ଧାର କରି ଲୁହ ଝରାଇବି। ହଉ, ତମେ ଚାଲିଯାଅ, ହେଲେ ତମ କଥା ଯେବେ ମୋର ମନେ ପଡିବ ଆଉ ମୋ ଆଖିରୁ ଧାର ଧାର ଲୁହ ଝରିବ, ମୁଁ ତମର ଏଇ ଲୁଣି ଲଗା ଚିଣ୍ଡା ଚଢିରେ ମୋର ଆଖିର ଲୁହ ପୋଛିବି ଆଉ ଆକୁ ମୋ ତକିଆ ତଳେ ସାଇତି ରଖିବି। ଓ।
ଏ ଲୁହ ପୋଛ କି ଗୁହ ପୋଛ କି ତକିଆ ତଳେ ସାଇତି ରଖ, ମୋର କିଛି ଜାଣି ଆସେ। ମୁଁ ଯାଉଛି।
ଇଏ ଶୁଣ, ଶୁଣ।
କଣ ହେଲା?
ଇଏ ମୁଇଁ କିସ କହୁଥିଲି କି, ତୁମେ ତ ଚାଲିଯିବ, ଥରେ ହେଲେ ଆଣ୍ଠୁ ଗାଡିବାକୁ ଦିଅ ନା ପ୍ଲିଜ। ହଉ।
ମୁଁ କଣ ରିଲିଫ ନା ରାସନ? ତୁ ପ୍ଲିଜ ପ୍ଲିଜ କହି ମାଗିଦେଲେ ମୁଁ ତତେ ଦେଇଦେବି? ଦେବିନି।